ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ମୁଁ ସୋମନାଥ ସିଂ ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁ ଭିଡ଼ିଓରେ। ତ ୟାର ଦେଖିପାରୁଥିବେ, ମୁଁ ଆସିଯାଇଛି ନଦୀକୁ। ଭାବୁଥିବ ଇଏ ଆମକୁ ନଦୀ କାହିଁ ଦେଖିଲା ସତରେ? ହଁ, ଭାବୁଛି। ତ ୟାର ଏଇଟା ହେଉଛି ଆମର ଗରାସାହି ନଦୀ, ଉପରେ ରହିଲା ଗରାସାହି, ତ ତଳକୁ ଆସିଛି ନଦୀଟା। ତ କହିବାର କାରଣ ଯେ ମୁଁ ଯେତେବେଳେ ସାନ ଥିଲି, ଇତୁ ସା ଥା, ତ ସେତେବେଳେ ମୋର ବାପା ଆଉ ମୁଁ ରାତିରେ ରାତି 7ଟା କି 8ଟା ବେଳେ ଆସିବ ଇଆଡ଼େ। ଦେଖ, ପୁରା ଜଙ୍ଗଲ, ଇଆଡ଼େ ବି ଅନ୍ଧାର, ଇଆଡ଼େ ବି ପୁରା ଫାଙ୍କା, ଇଆଡ଼େ ବି ଜଙ୍ଗଲ ଅଛି, ତ ଗାଁ ରହିଲା ଉପରେ। ତ ଏମିତି ଅନ୍ଧାରଟାରେ ବି ଆମେ ଆସିବା ମାଛ ଧରିବା ପାଇଁ। ସେତେବେଳେ ଏଇ ଦେଖିପାରୁଥିବେ, ଏଇଟା ଶୁଖିଯାଇଛି, ସେତେବେଳେ ପାଣି ବହୁଥାଏ, ଏଇ ଗାଁରେ ପାଣି ବହୁଥାଏ। ତ ସେଇ ଟାଇମ୍ରେ ଆମେ ଆସୁ ଏଇଠି ମାଛ ଧରିବା ପାଇଁ। ତ ମାଛ ଧରିବା ମିନିମମ୍ 9ଟା କି 10ଟା ପାଖାପାଖି ପର୍ଯ୍ୟନ୍ତ, ତାପରେ ଯିବା ଆମେ ଘରକୁ। ସିଆଡ଼େ ଯିବା ପୁରା ତଳକୁ, ଇଆଡ଼େ ଫେର ଉଠିବା ଉପରକୁ, ଫେର ଆସିକି ଏଇଠି ସାଇକେଲ ରଖିଥିବା, ତ ଦେଇ ପଳେଇବା। ତ ଆସିଥିନି ଇଆଡ଼େ ବୁଲିବା ପାଇଁ, ଭାବିନଥିଲି ଏଇଠିକି ଆସିବି ବୋଲି, ଫେର କେମିତି ମନ ହେଲା ଦେଇ ପଳେଇ ଆସିଲି। ତ ସେଇଟା ହିଁ କହିବା ପାଇଁ ଚାହୁଁଥିଲି, ଏଇଠି ଆମେ ମାଛ ଧରିବା ପାଇଁ ଆସିଥିଲେ। ଯଦି ଆପଣ ବି ସେମିତି ସାନ ବେଳ କଥା ମନେ ପଡ଼ୁଛି ତ ସେୟାର କରିପାରିବ। ତ ବାସ୍ ଆଜି ପାଇଁ ଏତକ, ପୁଣି ଦେଖାହେବ। ମୁଁ ତ ଏଇନା ଜାଣିପାରୁନି କାଆଡ଼େ ଯିବି। ଇଆଡ଼େ ସାଙ୍ଗ ଛୁଆ ଘର, ତ ଇଆଡ଼େ ହେବ ପାଖରେ ଆମର ଘର। ତ ମୁଁ ଯାଉଛି ସାଙ୍ଗ ଛୁଆ ଘର ଆଡ଼କୁ, ସିଆଡ଼େ ବୁଲି ବୁଲା ହେଇକି ଗାଁକୁ ପଳେଇବି। ତ ଆସିଯିବୁ ଚାଲି ଚାଲି। ତୁମେ ଆଜିକା ଟାଇମ୍ରେ କେ ଛୁଆ ବି ସେମିତି ଚାଲୁନାହାନ୍ତି, ମୁଁ ଯେମିତି ଚାଲୁଛି ସେ 10-15, 10 କିଲୋମିଟର ପାଖାପାଖି ଚାଲୁଛି। ତ ବାସ୍ ଆଜି ପାଇଁ ଏତକ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ। ଆଉ ହଁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କର, ଲାଇକ୍ କର, ବାସ୍। Thank you, bye bye.